ଆକ୍ଚୁଆଲି ସମସ୍ତେ ହିଁ ଭଲ, କେହି ଖରାପ ନୁହଁ। କେହି ଚାହିଁବେନି କେବେ ଖରାପ ବୋହୂ ହେବା ପାଇଁ। ବହୁତ ବହୁତ ବଢ଼ିଆ ଲାଗୁଛି, ଦୁଇ ଜଣ ବହୁତ ସୁନ୍ଦର ଦେଖାହେଉଛନ୍ତି। ମୁଁ ତ ଜଷ୍ଟ ଏଣ୍ଟ୍ରି କଲି, ବାହାଘରକୁ ଆସିପାରିନଥିଲି, but very very happy to be a part of the reception and ବାସ୍ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସବୁବେଳେ ହସ ଖୁସିରେ ଭଲରେ ଶାନ୍ତିରେ ଥାଆନ୍ତୁ ଆଉ ଗୋଟେ ହ୍ୟାପିଲି ଏଭର ଆଫ୍ଟର ତାଙ୍କର ସବୁବେଳେ ରହୁ।
ଇଏ ସିମରନକୁ
Hello, hello, what an entry!
Madam, ସିମରନକୁ କ'ଣ ଟିପ୍ସ ଦେବେ? କେମିତି ଆପଣ ତ ବାହା ହେଇଯାଇଛନ୍ତି, ଆପଣ ତ ଗୋଟେ ଘରର ଭଲ ବୋହୂ ହେଇସାରିଛନ୍ତି।
ଆଜ୍ଞା। ଆଜ୍ଞା।
ସିଏ ଭଲ ବୋହୂ ହେବେ, ତାଙ୍କୁ କ'ଣ କହିବେ?
ଆଜିକାଲିକା ଝିଅମାନେ ଆକ୍ଚୁଆଲି ସମସ୍ତେ ହିଁ ଭଲ, କେହି ଖରାପ ନୁହଁ। କେହି ଚାହିଁବେନି କେବେ ଖରାପ ବୋହୂ ହେବା ପାଇଁ। ସମସ୍ତେ ଭଲ ବୋହୂ, ଯିଏ ଯାହା ହିସାବରେ ତାଙ୍କ ୱେରେ ସମସ୍ତଙ୍କ ଫ୍ୟାମିଲି ଅଲଗା, ସମସ୍ତଙ୍କ ପରିବାରରେ ଅଲଗା ଅଲଗା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥାଏ। ତ ଲୋକ ହିସାବରେ ସେମାନେ କରିବେ। ମୁଁ ଆଉ କ'ଣ କହିବି କିଏ କେମିତି ଭଲ ବୋହୂ ହେବ।
ମ୍ୟାଡ଼ାମ୍, କେବେ ଜାଣିଲେ ଚୁଟିଙ୍କର ସିମରନଙ୍କର ବାହାଘର ହେଉଛି?
ରିସେଣ୍ଟଲି ମୋର ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ସରପ୍ରାଇଜ୍ ମିଳିଲା, ତ ସେ କହିଲେ ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଦୁଇ ଜଣ।
ମ୍ୟାଡ଼ାମ୍, ଆପଣ ଆଗରୁ ଟୋଟାଲ୍ ଜାଣିନଥିଲେ?
ନାଇଁ ଆଜ୍ଞା, ମୁଁ ବି ବହୁତ ସଡନ୍ ନ୍ୟୁଜ୍ ପାଇଲି ଆଉ ଯେତେବେଳେ ବି ପାଇଲି ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍?
ଶକ୍ ନୁହଁ, I was very happy. ମାନେ ଶକ୍ କାହିଁକି ହେବେ, ଏଇଟା ତ ଗୋଟେ ଗୁଡ୍ ନ୍ୟୁଜ୍ ନା, ତ ଖୁସି ହେଇଥିଲି, ବହୁତ ବହୁତ ଖୁସି ଲାଗିଲା କି ଚାଲ ଆମ ଯେଉଁ ମ୍ୟାରେଡ୍ ଟିମ୍ରେ ସିଏ ବି ଏବେ ସାମିଲ ହେଲେ।
ବ୍ୟାଚଲର ଥିଲେ, ମ୍ୟାରେଡ୍ ଟିମ୍ରେ।
ମ୍ୟାରେଡ୍ ଟିମ୍ରେ ସାମିଲ। Yes, exactly. Thank you, thank you so much.